ଶିକ୍ଷକମାନଙ୍କ ସମ୍ପର୍କରେ ମହାରାଷ୍ଟ୍ରର ଏକ କେସ୍ ଉପରେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଏକ ରାୟ ଦେଇଛନ୍ତି ଯେ ଶିକ୍ଷକମାନଙ୍କ କ୍ଷେତ୍ରରେ ଟିଚର ଏଲିଜିବିଲିଟି ଟେଷ୍ଟ ପାସ୍ କରିବା ବାଧ୍ୟତାମୂଳକ। 2 ବର୍ଷ ସମୟସୀମା ଦିଆଯାଇଛି। 2 ବର୍ଷର ସମୟସୀମା ଭିତରେ ସେମାନେ ପାସ୍ କରିବେ, ନତୁବା ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ ଏବଂ ପ୍ରମୋସନ ଦିଆଯିବ ନାହିଁ। ଏଇ କଥା ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କଲାବେଳେ ଓଡ଼ିଶା ଏବଂ ମହାରାଷ୍ଟ୍ରର କେସ୍, କେଉଁ କେସ୍ ଉପରେ କିଭଳି ଭାବରେ ଜଜମେଣ୍ଟ ଆସିଛି, ସେ ସମ୍ପର୍କରେ ଶିକ୍ଷକମାନେ ଆଜି ହତୋତ୍ସାହିତ ହୋଇଛନ୍ତି। ମୁଁ ସର୍ବଭାରତୀୟ ବିଦ୍ୟାଳୟ ଶିକ୍ଷକ ମହାସଂଘର ଉପସଭାପତି ଭାବରେ କହିବାକୁ ଯିବି ଯେ ଓଡ଼ିଶା କଣ୍ଟେଷ୍ଟ ଏବଂ ମହାରାଷ୍ଟ୍ରର କଣ୍ଟେଷ୍ଟ ଉପରେ ଶିକ୍ଷକମାନଙ୍କ କ୍ଷେତ୍ରରେ ଏଭଳି ରାୟ ନିଶ୍ଚିତ ଭାବରେ ଆମକୁ ହତୋତ୍ସାହିତ କରୁଛି। କାରଣ ଶିକ୍ଷକମାନେ ଯେଉଁମାନେ 11-12 ମସିହାରେ ଯେତେବେଳେ ଆରମ୍ଭ ହେଲା ଓଟିଇଟି କରି କଥା, ସେତେବେଳେ ଶିକ୍ଷକମାନେ ଓଟିଇଟି ପରୀକ୍ଷା ଦେଉଛନ୍ତି, ପାସ୍ କରୁଛନ୍ତି। ଜଣେ ଶିକ୍ଷକ ହେବାକୁ ହେଲେ ସେ ପ୍ରଥମେ ବ୍ୟାଚଲର ଡିଗ୍ରୀ ପାସ୍ କରୁଛି, ପରବର୍ତ୍ତୀ ଅବସ୍ଥାରେ ବିଇଡ଼ି ବା ସିଟିର ଏଣ୍ଟ୍ରାନ୍ସ ଦେଇ ପାସ୍ କରୁଛି, ତାପରେ ସେ ପୁଣି ସିବିଟି ଦେଉଛି ଏବଂ ତାପରେ ଓଏସଟିଇଟି ଦେଉଛି, ତାପରେ ସେ ଶିକ୍ଷକତା କରୁଛି। ଅନ୍ୟ କୌଣସି ଚାକିରିରେ ବିଏ ପାସ୍ କରିଥିଲେ ବା ଏମ୍ଏ ପାସ୍ କରିଥିଲେ ସେଇ ନିର୍ଦ୍ଦିଷ୍ଟ ଚାକିରି ସମ୍ପର୍କରେ ତାର ଯେଉଁ ପରୀକ୍ଷା, ତାକୁ ପରୀକ୍ଷା ଦେଲା ପରେ ସେ ଚାକିରି କରୁଛନ୍ତି। ଇଭେନ୍ ଓଏଏସ୍ ଚାକିରି କରୁଛନ୍ତି, ଆଇଏଏସ୍ ଅଫିସର ମାନେ ଚାକିରି କରୁଛନ୍ତି। କିନ୍ତୁ ଜଣେ ଶିକ୍ଷକମାନଙ୍କ ପାଇଁ ଯେଉଁ 2011-12 ମସିହାରେ ଯେତେବେଳେ ସରକାର ଏଇ ଓଟିଇଟି କଥା ଉଠେଇଲେ, ତା ପୂର୍ବରୁ ଯେଉଁମାନେ ଚାକିରି କରିଛନ୍ତି ସେମାନେ ଜୀବନରେ ନିଶ୍ଚୟ ଅଭିଜ୍ଞ ଶିକ୍ଷକ। ସେମାନେ ମଧ୍ୟ ତାଙ୍କ ଜୀବନରେ ସାର୍ଟିଫାଏଡ୍ ଟିଚର ଭାବରେ ସେମାନେ କ୍ୱାଲିଫାଇ କରିଛନ୍ତି, ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି, Bachelor in Education degree pass କରିଛନ୍ତି ଏବଂ ଏହି ଅଭିଜ୍ଞତାକୁ ବିଚାର କରିକିରି ଓଡ଼ିଶାର ସମସ୍ତ କ୍ଷେତ୍ରରେ ଯେତେବେଳେ ପ୍ରମୋସନ ଶିକ୍ଷକମାନେ ପାଉଛନ୍ତି ବା କର୍ମଚାରୀମାନେ ପାଉଛନ୍ତି, କିନ୍ତୁ ଶିକ୍ଷକମାନଙ୍କ କ୍ଷେତ୍ରରେ ଯେ ପ୍ରମୋସନ ପାଇଁ ଓଟିଇଟି ଆଉ ଗୋଟେ ବାଧ୍ୟତାମୂଳକ କରାଯିବ, ଏହା ନିଶ୍ଚିତ ଭାବରେ ଗୋଟେ ସବୁଠାରୁ ଭୟଙ୍କର କଥା ବା ଟିଚରମାନଙ୍କ ପାଇଁ ଗୋଟେ ଅଣଦେଖା କରାଯାଇଛି ବା ସେମାନଙ୍କ ପାଇଁ ଗୋଟେ ଅବିଚାର କଥା କରାଯାଇଛି ବୋଲି ଆମେ ଅନୁଭବ କରୁଛୁ। ତେଣୁ ଆମେ ଆଶା କରୁ ମାନ୍ୟବର ସର୍ବୋଚ୍ଚ ଅଦାଲତ ୟାରି ଉପରେ ପୁନଶ୍ଚ ଏ କେସ୍କୁ ଆଉ ଥରେ ରିଥିଙ୍କିଂ କରନ୍ତୁ, ରିଓପନ୍ କରନ୍ତୁ ଏବଂ ନଚେତ୍ ଶିକ୍ଷକମାନଙ୍କ ତରଫରୁ ମଧ୍ୟ ୟାରି ଉପରେ କ୍ୟୁରେଟିଭ୍ ପିଟିସନ ଦାୟର କରାଯିବ ଏବଂ ଏହାକୁ ମଧ୍ୟ ରିଭ୍ୟୁ ପିଟିସନ ଦାୟର କରାଯିବ।